ଜୟ ଜୟ ଯତି ରୂପରେ ବିଖ୍ୟାତ ଶୂନ୍ୟେ ଯା ଉଡ଼ୁଛି ବାନା। କୃପା କଟାକ୍ଷ ରୂପେ ବିଦିତ ଭଗତ ଦୁଃଖ ଖଣ୍ଡନା। ଜଗତ ଆବରି ପୁରିଅଛ ହରି ନାମ ବ୍ରହ୍ମମୟ ତେଜ। ଅଜ୍ଞାନୀଙ୍କି ମେରୁ ସୁଜ୍ଞାନୀଙ୍କି ସରୁ ନୁହଇ ଉଷା ସବଜ। ଅଭୟ ପୟରୁ ପ୍ରଭୁ ଶିକ୍ଷା ମୋରୁ କିଛି କୃପା ହେଉନାହିଁ। ନିମିଷ ମାତ୍ରକ ଯୁଗେ ଲେଖୁଅଛି ଦିବସ ଗୁଣୁଛି ମୁହିଁ। ଆହା ତୁ କରତା ବୋଲି ମନେ ଚିନ୍ତା ଲଲାଟରେ ହସ୍ତ ମାରି। ଉଧର ବାନ ଉଧର ମହାପ୍ରଭୁ ସନ୍ତାପେ ଗଲିଣି ସରି। ମେଲିଛ ପସରା ନିର୍ବେଦରେ ପରା ହରୂପେ କରିବ ପାରି। ଘେନ ମୋ ବିନତି ବୁଝ ତୁ ବେକତି ଯେବେ ଭକ୍ତ ହିତକାରୀ। ଅବନା ମଣ୍ଡଳୁ ଜ୍ଞାନ ଅଖଣ୍ଡଳୁ ଆଣି ଉଡ଼ାଇଛ ବାନା। ଅନ୍ତର୍ଯାମୀ ହେଲେ ଅବଶ୍ୟ ଜାଣିବ ଭୃତ୍ୟର ମନ କଳ୍ପନା। ଜାଣ କେତେ ଛନ୍ଦ ରୂପ ଗୋବିନ୍ଦ ଏ ସର୍ବ ତୁମ୍ଭରି ଖଣ୍ଡ। ନଟକୁଟ କରି ମାରୁଅଛ ଧରି ବିହୁଅଛ କେତେ ଦଣ୍ଡ। ସନ୍ତାପରେ କେତେ ଦହୁଅଛ ମତେ ଯେତେ ଦେଉଛ କଷଣ। ଭଗତ ରକ୍ଷଣ ବାନା ବହିଅଛ ଧନ୍ୟ ତୁମ୍ଭ ପ୍ରଭୁପଣ। ମୁଁ ଯେ ଶିକ୍ଷା ମୋରେ ସତ୍ୟ ନିଷ୍କାମରେ ନାମ ଅପରାଧୀ ଚୋର। ଅଛି ଯେବେ ଦୋଷ ମନେ ବହି ରସ ଖଡ଼ଗେ ଛେଦ ମୋ ଶିର। ଏତେ କାଳେ ମତେ ବିଅଣ ଆୟତେ ଆସି ପଡ଼ିଲା ବିପତ୍ତି। ହୃଦୟର ବେଦନା କର ତୁ ଖଣ୍ଡନା ଅଲେଖ ବନ ଯତି। କିବା ରାଜପୁତ୍ର କିବା ସାଧୁ ସନ୍ଥ ସର୍ବେ ହେଲେଣି ଦୁର୍ଜନା। ଏ ତିନି ବ୍ରହ୍ମାଣ୍ଡ ସାଧିବୁ ତୁ ପରା କିସ ଦେଖୁଛ ଭାବନା। ଦେବାଦେବୀ ଗଣ ମୃତ୍ତିକା ପାଷାଣ କାହାକୁ ନ ଭଜି ଚିତେ। ମୁକ୍ତି କାଷ୍ଠାରେ ଏକାନ୍ତ ନିଷ୍ଠାରେ ଏକା ଧାଇ ଅଛି ତତେ। ଯେବେ ଅଲେଖ କରିବୁ ନିରକ୍ଷ ବିପତ୍ତିରେ ଅପଯଶ। ଏ ତିନି ବ୍ରହ୍ମାଣ୍ଡେ ପୃଥ୍ୱୀ ନବଖଣ୍ଡେ କାହିଁ ନହିବ ମୋ ବାସ। ହଇ ଏତେ ସରି ଜିଇଁଛି ନ ମରି ବଝର ଉପରେ ଭାର। ଏଥିରୁ ଅଧିକ ଭୋଗୁରୁ ଅଲେଖ କି କରିବୁ ଆଉ କର। ବଖାଣନ୍ତେ ଦୁଃଖ ଅଧିକରେ ସୁଖ ହୃଦରୁ ଉଠୁଛି କହ। ପଞ୍ଚଭୂତ ଆତ୍ମା ନିତ୍ୟେ କାନ୍ଦୁଅଛି କ୍ଷଣେ ସୁସ୍ଥ ନାହିଁ ଦେହ। ମନେ ମନେ ଗୁଣି ଦିବସ ରଜନୀ ସନ୍ତାପରେ ହୋଇ ଘାରି। ଆହାରେ ଦାରୁଣ ଦଇବ ବିଧାତା ମତେ କଲୁ ଏତେ ସରି। ମାୟା ମୋହେ ନିତ୍ୟ ପକାଉଛୁ ମତେ କି ରୂପେ ହୋଇବି ପାରି। ଦିବାନିଶି ମତେ ରୋଦନ ମାଡ଼ୁଛି ବେନି ନେତ୍ରୁ ବହେ ବାରି। ମୋହିନ ପାମର କୀଟ ଜୀବ ଛାର ତୋ ପୟରେ ଅନୁସରି। କରପତ୍ର ଯୋଡ଼ି ବିନତି କରୁଛି ସୁକୃପା କର ଶ୍ରୀହରି। ଜଗତ ଧାରଣ ମୁକତି କାରଣ ତୁ ଯେ ବ୍ରହ୍ମାଣ୍ଡ କରତା। ପିଣ୍ଡ ପ୍ରାଣ ଆଦି ଲାଗିଲା ଅନାଦି ଦୁଃଖ ସୁଖ ସର୍ବଚିନ୍ତା। ତୋ ପାଦେ ଶରଣ ଯାଉ ଏ ପରାଣ ଯୁଗେ ଯୁଗେ ରହୁ କୀର୍ତ୍ତି। ଜିଜ୍ଞାସ ବଚନ କହେ ଭୀମହୀନ ଅଜ୍ଞାନ ପାମର ମତି। ଅଲେଖ ମହିମା ଗୁରୁ ଶରଣ।